ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ମୋ ଭାଇର ଲଗ୍ନ ଧରା। ଲଗ୍ନ ଧରତେ ଆମେ ଯାଇଥିଲୁ ଅଡ଼ା ଈଶ୍ୱରପୁର। ବର୍ତ୍ତମାନ ଆମେ ଏଇ ଝିଅର ଘର ପାଖରେ ପହଞ୍ଚି ଯାଇକି ପୂଜା ଆରମ୍ଭ ହେଲାଣି। ଆଉ ପୂଜା ପାଖରେ ଆମ ପିଇସା ତାଙ୍କର ଜଣେ କିଏ ବସି ପୂଜା କରୁଛନ୍ତି। ଏପଟେ ଆମର କ୍ୟାମେରା ବାଲା ଭିଡ଼ିଓ ସୁଟିଂ କରୁଛି, ଫଟୋ ସୁଟ୍ କରୁଛି। ତାପରେ ଆମର ସବୁ ଭାଇମାନେ ସବୁ ଆସି ପହଞ୍ଚିଗଲେ। ମୋ ଭାଇ ବି ଆସି ପହଞ୍ଚିଗଲେ। ଭାଉଜ ଚାଲିଛନ୍ତି ଆଗରେ, ଭାଇ ଆଉ ଭାଇ ସାଙ୍ଗ ବି ଚାଲିଛନ୍ତି। ଚାଲନ୍ତୁ, ଆମେ ଘର ଭିତରେ ବର୍ତ୍ତମାନ ଏଣ୍ଟ୍ରି ମାଇଲେ। ଏଣ୍ଟ୍ରି ମାରିକି ଆମେ ପହଞ୍ଚି ଫ୍ୟାନ୍ରେ ଟିକେ ବସିଲୁ, କାରଣ ବହୁତ ଜୋରେ ଗରମ ଥିଲା। ଫ୍ୟାନ୍ରେ ବସି ସାରିଲା ପରେ ତାପରେ ଭାଉଜ କହୁଛନ୍ତି, ମୋ ଆଡ଼େ ଭିଡ଼ିଓ ବୁଲାଲୋ, ମୋତେ ଦେଖୁନି ଏତେ। ଆଉ ଯାଇକି ଏଠି ଅନିଲ ଆମେ ସବୁ ଠିଆ ହେଇଥିଲେ। ଆମର ସବୁ ବର ପକ୍ଷ ଯେତେ ଲୋକ ଯାଇଥିଲେ, ସେ ସବୁ ଏଇଠି ବସିକି ପୂଜା ଦେଖୁଥିଲେ। ଥଣ୍ଡା ଆଉ ଟିଫିନ୍ କରିସାରି ସବୁ ବସିଥିଲେ। ଆଉ ଆମର ଭାଉଜଙ୍କ ଭାଇ ଆଉ ଅନିଲ ଭାଇ ସବୁ କ'ଣ କଥା ହେଉଥିଲେ। ଅନିଲ ଭାଇ ବୋଧେ କହିଲେ ଭାତଟେ ହେଇଛି, ଡାଲିଟେ ହେଇଛି, ସବୁ ଆଇଟମ୍ ଗୁଡ଼ା ତମେ ବତଉଥିଲେ। ତାପରେ ଆମର ଏପଟେ ସବୁ ଆମ ବାପା ଆଙ୍କେ ସବୁ ଦାଦା ବସିଥିଲେ। ଭାଉଜ ଆସିଲେ, ତାଙ୍କର ପୂଜା ଆରମ୍ଭ ହେବ। ଭାଉଜଙ୍କୁ ଡାକିକି ଆସିଥିଲେ ତାଙ୍କ ବଡ଼ ଭଉଣୀ। ପୂଜା ଆରମ୍ଭ ହେଲା। ଏପଟେ କ୍ୟାମେରା ସୁଟ୍ ଚାଲିଛି ତାଙ୍କର। କ୍ୟାମେରା ବାଲା ବି ତାଙ୍କର କ୍ୟାମେରା ସୁଟ୍ କରି ଚାଲିଛନ୍ତି।
ଓಂ ତସ୍ମାର୍ଗମଖାଜିନତୋ ଆପତନ ଖାଦନମ୍ ଓಂ ପବିତ୍ର ପବିତ୍ରୋ ବା ସର୍ବଭାଦଗତ ସ୍ମରି ପୁନର୍ଗାକ୍ୟ
ନନା ତାପରେ ପାଣି ଛିଞ୍ଚି ଟିକେ ଭାଉଜଙ୍କୁ ପବିତ୍ର କରିଦେଲେ। ଆଉ ପୂଜା ଆରମ୍ଭ ହେବ ବର୍ତ୍ତମାନ। ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି ତାଙ୍କର। ତାପରେ ସବୁ ବସିଛନ୍ତି ଆମର ପିଇସା। ପିଇସା ବର୍ତ୍ତମାନ ହାର ଖୋଲିଲେ ଭାଉଜଙ୍କୁ ପିନ୍ଧାଇବା ପାଇଁ, କାରଣ ଏଇଟା ଆମ ପୁଅ ଘର ତରଫରୁ ଯାଇଥିଲା। ପିଇସା ବର୍ତ୍ତମାନ ହାରଟିକୁ ପିନ୍ଧେଇବେ ଭାଉଜଙ୍କୁ।
ଚନ୍ଦ୍ର ଭାସ୍କର ବେଦପାଳୋ
ଏପଟେ କ୍ୟାମେରା ସୁଟ୍ ଚାଲିଛି। ଭାଉଜ ଉଠିଲେ ପିଇସାଙ୍କୁ ଜୁହାର ବୋଲି। ନନା କହିଲେ, ରହ ରହ, ସରିନି, ଆଉ ଟିକେ ବସି ପଡ଼, ପୂଜା ଟିକେ ସରିଯାଉ, ତାପରେ ଜୁହାର। ପିଇସାଙ୍କୁ କୁଶ ଗୋଟେ ଦେଲେ ପିନ୍ଧିବା ପାଇଁ। ଏପଟେ ତାଙ୍କ କର୍ତ୍ତା ଆମ କର୍ତ୍ତା ମିଶିକି ବର୍ତ୍ତମାନ କଲ୍ୟାଣ କରିବେ ଭାଉଜଙ୍କୁ। ନନା ମନ୍ତ୍ର ପାଠ କରୁଛନ୍ତି। ଏପଟେ ପିଇସି ଭାଉଜଙ୍କ ବାପା ବି ଗଲେ, ମାମୁଁ, ବାପା ସମସ୍ତେ କଲ୍ୟାଣ କଲେ। ସରିଲା ପରେ ଆମର ଏପଟେ ପିଇସା ଡାକରା ପକେଇଦେଲେ ଖାଇବା ପାଇଁ, ଚାଲ ଖାଇବା ବୋଲି ସବୁ ଡାକରା ପକେଇଲେ। ଆମେ କହିଲୁ ରୁହ, ପୂଜା ସରିଲା ପରେ ଆମେ ଖାଇବୁ। ତାପରେ ଏପଟେ ଯାଇ ଦେଖିଲା ବେଳକୁ ଖାଇବା ଆରମ୍ଭ ହେଇଗଲାଣି। ଏଇଠି ଆମ ପିଇସା କହୁଛନ୍ତି, ତମେ ବସିଲନି କି? ଆମେ କହିଲୁ, ଆଉ ଜାଗା ତ ନାହିଁ, ଆମେ ବସିବୁ କେମିତି? ଖାଇସାରନ୍ତୁ, ଆମେ ଖାଇନୁ। ପିଇସା ଦେଇକି ଆସିଲେ। ତାପରେ ଲୋକ ସବୁ ଖାଉଥିଲେ। ତାପରେ ଆମେ ବସିକି ବି ଖାଇଲୁ। ବାପା କହୁଛି, ମୋର ଟିକେ ଭିଡ଼ିଓଟା ଟିକେ ବେଶୀ ଆଣିଥିଲେ। ଭାଉଜ ହସି ଦେଇ ଖାଉଛନ୍ତି। ଆଉ ମଟନ୍ ଦିଆଯାଇଥିଲା, ସେ ଖାଉଛନ୍ତି। ଭାଉଜ ତାଙ୍କର ଅଳ୍ପ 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 ଖାଉଛନ୍ତି। ମୁଁ ବି ଏପଟେ ବସିକି ଖାଉଥିଲି। ସମସ୍ତେ କହିଲେ, ଆମ ଖାଇବା ଦେଖୁଛୁ, ତୋ ଖାଇବାଟା କାହିଁ ଦେଖୁନୁ? ଖାଇସାରିଲା ପରେ ଆସି ପୁଣି ଆମେ ରୁମ୍ ଭିତରେ ରେଷ୍ଟ ନେଲୁ, କାରଣ ରିଙ୍ଗ ସେରିମନି ଥିଲା। ଫ୍ୟାନ୍ରେ ବସିଥିଲୁ। ସେପଟେ ତାଙ୍କର ସଜାସଜି ସରିନଥିଲା। ତାପରେ ଆସି ଆରମ୍ଭ ହେଇଗଲା ରିଙ୍ଗ ସେରିମନି। ଭାଉଜ ଭାଇ ଷ୍ଟେଜ୍ ଉପରେ ବସିଥିଲେ। ଆଉ ଏପଟେ ତାଙ୍କର ଫଟୋ ସୁଟ୍ ଚାଲିଥିଲା, ଭିଡ଼ିଓ ଫଟୋ ସୁଟ୍। ଏପଟେ ଲାଇଟ୍ ଛତା ଲଗେଇ ତାଙ୍କର ଫଟୋ ସୁଟ୍ କରାହେଉଥିଲା। ଝିଅ ତରଫରୁ ସବୁ କ୍ୟାମେରାମ୍ୟାନ୍ ବି ଆସିଥିଲେ।
ଫଟୋ ସୁଟ୍ ସରିଲା। ଏଠି ଅନିଲ ଭାଇ ତାଙ୍କର ଭିଡ଼ିଓ ବନାଉଛନ୍ତି, ତାଙ୍କର ଭିଡ଼ିଓ ଅପଲୋଡ଼ କରିବାର ଥିଲା। ଅନିଲ ଭାଇ ତାଙ୍କର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭିଡ଼ିଓକୁ ବନାଉଥିଲେ, ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ତାପରେ ଆମର ଭାଇ ପୁରା ହିରୋ ଷ୍ଟାଇଲରେ ଟିକେ ପେନ୍ଟାକୁ ଟେକିକି ବସି ପଡ଼ିଲେ ରିଙ୍ଗ ପିନ୍ଧିବା ପାଇଁ, ହିରୋ ଷ୍ଟାଇଲରେ ପୁରା। ଭାଉଜ ହାତ ଦେଖେଇଦେଲେ, ଭାଇ ହାତକୁ ଧରିକି ରିଙ୍ଗ ପିନ୍ଧା ହେଲା। ଭାଉଜ ହସି ଦେଉଛନ୍ତି, ଭାଇ ବି ହସି ଦେଉଛି। ରିଙ୍ଗ ପିନ୍ଧେଇ ସାରିଲା ପରେ ଭାଉଜ ବି ଭାଇକି ରିଙ୍ଗ ପିନ୍ଧେଇବେ। ତାପରେ ଭାଉଜ ବି ଭାଇକି ରିଙ୍ଗ ପିନ୍ଧେଇଲେ। ଦି ଜଣ ଦି ଜଣ ରିଙ୍ଗ ପିନ୍ଧା ପିନ୍ଧି ହେଲେ। ସେଇ ଟାଇମ୍ରେ ଫଟୋ ସୁଟ୍ ଚାଲିଥାଏ। ଏପଟେ ଭାଉଜଙ୍କ ସଖୀ ଗଲେ ଭାଉଜଙ୍କୁ ଟିକେ ହେଲ୍ପ କରିବା ପାଇଁ। ଏଇଭଳିଆ ସଖୀ ଥିବା ନିହାତି ଦରକାର। ଏପଟେ ସବୁ ଲୋକ ଛିଡ଼ା ହେଇକି ଦେଖୁଥାନ୍ତି। ବାପୁନୁ କହୁଛି, ମୋତେ ଟିକେ ଭିଡ଼ିଓରେ ଆଣରେ, ଟିକେ ଆଣ। ତାର ଭାରି ଇଚ୍ଛା ଯେ ମୁଁ ଭିଡ଼ିଓରେ ଟିକେ ବେଶୀ ଆସେ। ଏପଟେ ଅନିଲ ଭାଇ କେକ୍ ସଜାସଜି କରୁଥିଲେ, କାରଣ ଏପଟେ କେକ୍ ଥିଲା। ସେ କହୁଥିଲେ ଏମିତି ଏମିତି ରଖ। ଏପଟେ କ୍ୟାମେରା ଖାଲି ଗୁନ୍ଥି ହେଇଥାଏ ଖାଲି ଫଟୋ ଉଠେଇବା ପାଇଁ। ତାଙ୍କ ଆଡ଼ୁ ଦୁଇ ତିନିଟା କ୍ୟାମେରା, ଆମ ଆଡ଼ୁ ଦୁଇଟା କ୍ୟାମେରା ଯାଇଛି। ଅନିଲ ଭାଇ ଯାଇଥିଲେ ଉପରକୁ, ପଳେଇ ଆଇଲେ, କାରଣ ସେ କ'ଣ ମାଗୁଥିଲେ, ତଳୁ ଗୋଟେ ଜିନିଷ ମାଗୁଥିଲେ। ତାପରେ ତାଙ୍କର ନା କେକ୍ ସଜାସଜି କରିସାରିଲା ପରେ ତାପରେ ପୁଣି ଫଟୋ ଉଠିଲା। ଦୁଇ ଜଣ ଦୁଇ ହାତକୁ ଧରିକି ଫଟୋ ସୁଟ୍ କରାହେଲା। ତାଙ୍କ ତରଫରୁ କ୍ୟାମେରା, ଆମ ତରଫରୁ କ୍ୟାମେରା, ସବୁ ସୁଟ୍ ଚାଲିଛି। ଆଉ ନା ତାପରେ ଭାଇ ଭାଉଜ ବସିକି କଥା ହେଉଥିଲେ, ଦେଖି ଆମକୁ ହସି ଦେଉଛନ୍ତି। ଏପଟେ ବି ସମସ୍ତେ ବ୍ୟସ୍ତ ହେଲେଣି ନା ଫଟୋ ସୁଟ୍ କରିବା ପାଇଁ ଯିବେ ଗୋଟେ ଜାଗାକୁ ବୋଲି। ଅନିଲ ଭାଇ ବି ଉପରକୁ ଯାଇ ସେଥିପାଇଁ କେକ୍ କଟା ହେବ। ବର୍ତ୍ତମାନ କ୍ୟାଣ୍ଡେଲ୍ ଲଗେଇବେ। ଅନିଲ ଭାଇ ବୁଝାଉଛନ୍ତି, ସେପଟେ ଦୁଇ ଜଣ ଛିଡ଼ା ହୁଅ, ଏପଟେ ଦୁଇ ଜଣ ଛିଡ଼ା ହୁଅ। ଯେତେବେଳେ କ୍ୟାଣ୍ଡେଲ୍ ଲାଗିଯିବ, ସେପଟୁ ସ୍ପ୍ରେ ମାରିବ ଦୁଇ ଜଣ, ଏପଟୁ ସ୍ପ୍ରେ ମାରିବ। ସେଥିପାଇଁ ଅନିଲ ଭାଇ ସବୁ ବୁଝେଇଲେ। ଲାଇଟ୍ ଲଗେଇ ଦେଇକି କ୍ୟାଣ୍ଡେଲଟି ଅନିଲ ଭାଇ ଲଗେଇଦେଲେ। ତାପରେ ଜୟ ଜଗନ୍ନାଥ କହିକି ଡିଆସିଲିଟା ଲଗେଇବେ। ଡିଆସିଲି ଲାଗିଗଲା, କ୍ୟାଣ୍ଡେଲ୍ ବି ଜଳିଲା। ଦେ ଅନିଲ ଭାଇ ତଳକୁ ପଳେଇ ଆଇଲେ। ବର୍ତ୍ତମାନ ଦୁଇ ଜଣ କେକ୍ କାଟିବେ। ଏପଟ ସ୍ପ୍ରେ ଆରମ୍ଭ ହେଇଗଲା। ସବୁ ପ୍ଲାନ୍ ଅନିଲ ଭାଇଙ୍କର ଥିଲା। ଦୁଇ ଜଣ କେକ୍ କାଟୁଥାନ୍ତି। ତାପରେ ଭାଇ ଧଇଲା କେକ୍, ଭାଉଜ ବି ଟିକେ ଧଇଲେ କେକ୍, କାରଣ ଭାଇ ଖୋଇଦେବ ଭାଉଜଙ୍କୁ, ଭାଇ ଖୋଇଦେବେ ଭାଇକୁ। ଭାଇ ଆଗେ ଖୋଇଦେଲା ଭାଉଜଙ୍କୁ। ଭାଉଜ ଅଳ୍ପ ଟିକେ ଖାଇବି, ବେଶୀ ଖାଇବି। ଭାଇ କହୁଛି ସବୁ ଦେଇଦେ। ଭାଉଜ ସବୁ ଦେଇଦେଲେ ଭାଇ ଖାଇବେ। ଭାଉଜ ହସି ଦେଉଛନ୍ତି।